ଦୀର୍ଘ ଦେଢ଼ ବର୍ଷର ବକେୟା ପାଉଣା ମିଳିନି। ଏବେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପାଉଣା ସମ୍ପର୍କିତ ତଥ୍ୟ ଅନଲାଇନରେ ଏଣ୍ଟ୍ରି କରାଯାଉ ନାହିଁ। ଫଳରେ ଦୀର୍ଘ ଅଢ଼େଇ ବର୍ଷ ଧରି ନିଜର ପାଉଣା ପାଇବାରୁ ବଞ୍ଚିତ ହୋଇଛନ୍ତି ଗାଁ ସାଥୀ। ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ଅନ୍ତର୍ଗତ ଗାଁ ସାଥୀମାନେ ଏଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ସମସ୍ୟାକୁ ନେଇ ବ୍ଲକ ଏପିଓ, ଜିଆର୍ଏସ୍ ମାନଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଶୁକ୍ରବାର ବାଧ୍ୟ ହୋଇ ସମସ୍ତ ଗାଁ ସାଥୀମାନେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଭେଟି ଦାବି ଜଣାଇଛନ୍ତି। ବ୍ଲକର 106 ଜଣ ଗାଁ ସାଥୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏକ ବୈଠକ ଡକାଇ ଘଟଣା ସମ୍ପର୍କରେ ଆଲୋଚନା କରାଯିବା ସହ ପଦକ୍ଷେପ ନେବେ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ। ସୂଚନାଯୋଗ୍ୟ ଯେ ପ୍ରତି ରାଜସ୍ୱ ଗ୍ରାମରେ ମନରେଗା କାର୍ଯ୍ୟର ତଦାରଖ କରିବା ପାଇଁ ଜଣେ ଜଣେ ଗାଁ ସାଥୀ ନିଯୁକ୍ତ ଅଛନ୍ତି। ମନରେଗା କାର୍ଯ୍ୟ ଯେତେଦିନ ଚାଲିଥାଏ, ଏମାନଙ୍କୁ ଦୈନିକ ମଜୁରୀ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଦୀର୍ଘ ଅଢ଼େଇ ବର୍ଷର ପାଉଣା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି ଗାଁ ସାଥୀ।
ମୋ ନାଁ ରବୀନ୍ଦ୍ରନାଥ ଗୌଡ଼, ଆମର ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଭାପତି। ଦେଖନ୍ତୁ, ଆମର ଅଭିଯୋଗ ଆଗରୁ ଥିଲା, ଆଜି ବି ଅଛି। ଯେଉଁ ଆମର ଗାଁ ସାଥୀ ଭାଇ ଭଉଣୀମାନେ MGNRG କାମ ଯେଉଁ କରିଥିଲେ ମେଟ୍ ରୂପେ, ତାର ସେମି ସ୍କିଲ୍ଡ ଯେଉଁ ୱେଜ୍ଟା ପାଇବା କଥା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବିଶେଷ କରି 5 6ଟା ପଞ୍ଚାୟତର ଗାଁ ସାଥୀ ଭାଇ ଭଉଣୀ ପାଇଛନ୍ତି, ଆଉ ବାକି 15ଟା 16ଟା ବ୍ଲକର 16ଟା ପଞ୍ଚାୟତର ଗାଁ ସାଥୀ ଭାଇ ଭଉଣୀ ଆମର ତାଙ୍କର ସେମି ସ୍କିଲ୍ଡ ପଇସା ପାଇନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବାକୁ। କିନ୍ତୁ ଏବେ ଯେଉଁ ପାଖାପାଖି ମାସେ 20 ଦିନରୁ ମାସେ ହେବ, ଯେଉଁ ସେମି ସ୍କିଲ୍ଡ ପଇସା ରିଲିଜ୍ କଲା ଗଭର୍ଣ୍ଣମେଣ୍ଟ, ସେ ପଇସା ଅଲରେଡ଼ି ଆସିଛି ହେରି। କିନ୍ତୁ ଯେଉଁ ଭେଣ୍ଡର ଆକାଉଣ୍ଟରେ ପଠା ହେଇଥିଲା, ଯେଉଁ ଆମର ଭାଇମାନେ ଛାଡ଼ିଥିଲେ, ଆମର ଅଫିସିଆଲି ବା ଜିଆର୍ଏସ୍ ଭାଇମାନେ ହୁଅନ୍ତୁ ବା ଆମର ଏପିଓ ସାର୍ ହୁଅନ୍ତୁ, ଯେଉଁମାନେ ଛାଡ଼ିଥିଲେ, ଭେଣ୍ଡରକୁ ଯେଉଁ ଯାଇଛି, ଭେଣ୍ଡର ଠାରୁ ଆମ ଗାଁ ସାଥୀ ପିଲାମାନେ ଆଉ କୌଣସି ପ୍ରକାର ପଇସା ପାଇନାହାନ୍ତି, କେବଳ 5 6ଟା ପଞ୍ଚାୟତକୁ ଛାଡ଼ିଦେଲେ। ଏଇଟା ହେଉଛି ଆମର ଗୋଟେ ମୂଳ ପଏଣ୍ଟ। ୟା ସହ ଆଉ ଏ ବର୍ଷ ଯେତେ ସବୁ କାମ କରିଛନ୍ତି, ତାର ମେଟେରିଆଲଟା ଯେଉଁଟାକି ଅନଲାଇନ୍ ଏଣ୍ଟ୍ରି ହେଇନି। ଏଣୁ ଆମେ ସେଇଟା ମଧ୍ୟ ଗୋଟେ ଦାବି ରଖିଲୁ, ଏ ବର୍ଷର ଅନଲାଇନ୍ ଏଣ୍ଟ୍ରି କରିବା ପାଇଁ। ବିଡ଼ିଓ ମହୋଦୟା ଆମର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ସୋମବାର ସେ ଗାଁ ସାଥୀ, ଜେଇ, ଜିଆର୍ଏସ୍, ଏପିଓ ସମସ୍ତଙ୍କର ଗୋଟେ ମିଳିତ ବୈଠକ ଡକେଇବେ। ଡକେଇକି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ, ଯେଉଁ ଗାଁ ସାଥୀ ଭାଇ ଭଉଣୀମାନଙ୍କର ପଇସା ଭେଣ୍ଡର ଆକାଉଣ୍ଟକୁ ଯାଇଛି, ଯେଉଁ ବନ୍ଧୁମାନେ ଆକାଉଣ୍ଟରେ ଛାଡ଼ିଛନ୍ତି ଭେଣ୍ଡରରେ, ଦୟାପୂର୍ବକ ଆପଣଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଅପିଲ କରୁଛୁ, ସେମାନେ ଆମ ଗାଁ ସାଥୀ ଭାଇ ଭଉଣୀଙ୍କର ଯେତେ ସବୁ ଅଛି ପେମେଣ୍ଟ, ଦୟାପୂର୍ବକ ସମସ୍ତେ ଭଲରେ ଭଲରେ ଦେଇଦେଲେ ଭଲରେ ଭଲରେ ଆମର ସମସ୍ୟାର ସମାଧାନ ହେବ। ନତୁବା ଆଗାମୀ ଦିନରେ ଯିଏ ଯେଉଁ ଆକାଉଣ୍ଟରେ ପଇସା ନେଇଛନ୍ତି, ଯିଏ ପଇସା ଛାଡ଼ିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡ଼ିଓଙ୍କ ମାଧ୍ୟମରେ ପିଡି କଲେକ୍ଟରଙ୍କୁ ଆମେ ଅପିଲ କରିବୁ, ଏହା ସୁନିଶ୍ଚିତ। ଏଣୁ ଯେଉଁମାନେ ଛାଡ଼ିଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର ଅନୁରୋଧ କରୁଛୁ, ସେଇ ଗୋଟିଏ କଥାକୁ ଦୋହରାଉଛୁ, ସେମାନେ ସିଧାସଳଖ ସେ ପଇସାଟିକୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଦେଇଦିଅନ୍ତୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।